ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲର ନଡ଼ିଆ ଚଟଣି ସେୟାର କରିବି। ଏହାକୁ ଆପଣମାନେ ଚକୁଳି, ଇଡଲି, ଦୋସା ଆଉ ଉପମା ସହିତ ଖାଇପାରିବେ। ତେବେ ଚାଲନ୍ତୁ ଶିଖିନେବା ଏହାର ପ୍ରସ୍ତୁତି ପ୍ରଣାଳୀ। ଏଥିପାଇଁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଫାଳି ନଡ଼ିଆକୁ ପତଳା ପତଳା କରି କାଟିକି ନେଇଛି। 2-4 କୋଲା ରସୁଣ ଦେବା, ଛୋଟ ତେନ୍ତୁଳି ଖଣ୍ଡକୁ ମଞ୍ଜି ବାହାର କରିକି ଦେବା, 2 ବଡ଼ ଚାମଚ ଭଜା ବୁଟ, ଛୋଟ ଖଣ୍ଡ ପିଆଜ, 2-3ଟି କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଦେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା ଆଉ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏହାକୁ ମୁଁ ଚିକଣ କରି ବାଟି ନେଇଛି। ବର୍ତ୍ତମାନ ଏହାକୁ ଆମେ ଗୋଟେ ବାଉଲରେ ଟ୍ରାନ୍ସଫର୍ କରିନେବା। ଏବେ ଆମେ ଗୋଟେ ତଡ଼କା ପେନ୍କୁ ଗରମ କରିନେବା ଓ ସେଥିରେ ଗୋଟେ ଛୋଟ ଚାମଚ ତେଲ ପକାଇବା। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ସେଥିରେ ଅଧ ଛୋଟ ଚାମଚ ସୋରିଷ, ଗୋଟେ ଶୁଖିଲା ଲଙ୍କାକୁ ଫାଳ କରିକି ପକାଇବା ଆଉ ଅଳ୍ପ ଟିକେ ଭୃସଙ୍ଗ ପତ୍ର ଆଡ଼୍ କରିବା। ବର୍ତ୍ତମାନ ଦେଖନ୍ତୁ, ଛୁଙ୍କଟା ଭଲ ଭାବରେ ଫୁଟିଗଲାଣି। ଏହାକୁ ଏବେ ଆମେ ଚଟଣିରେ ଆଡ଼୍ କରିଦେବା। ଭଲ ଭାବରେ ମିକ୍ସ କରିଦେବା। ଅତି ସୁଆଦିଆ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ ନଡ଼ିଆ ଚଟଣି ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆପଣମାନେ ଇଡ଼ଲି, ଦୋସା, ଚକୁଳି ସହିତ ଖାଇପାରିବେ। ତେବେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ ନିଶ୍ଚୟ। ରହୁଛି, ନମସ୍କାର।